ରାସ୍ତାରେ ଭିକ ମାଗି ହେଲେ କୋଟିପତି। ଶୁଣିବାକୁ ଅଜବ ଲାଗୁଥିବ ନିଶ୍ଚୟ, ହେଲେ କଥାଟି ସତ। ଏଭଳି ଘଟଣା ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଛି। ସେଠାକାର ଜଣେ ମହିଳା ଭିକ ମାଗି କୋଟିପତି ପାଲଟିଛନ୍ତି। ଏବେ ସେ ମହିଳାଙ୍କୁ ଭିକ ମାଗିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସକୁ ମହିଳା ଜଣକ ଦେଇଥିବା ସୂଚନା ଅନୁସାରେ 6 ସପ୍ତାହରେ ମହିଳା ଜଣକ 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସେ ମହିଳାଙ୍କର ମାସିକ ରୋଜଗାର ପ୍ରାୟ 1,60,000 ଟଙ୍କା। ମହିଳାଙ୍କର ନାଁ ହେଉଛି ଇନ୍ଦ୍ରାବାଇ। ଇନ୍ଦ୍ରାଙ୍କର ପାଞ୍ଚଟି ପିଲା ଅଛନ୍ତି। ଇନ୍ଦ୍ରା ତାଙ୍କ ପିଲାମାନଙ୍କୁ ଇନ୍ଦୋରରେ ଭିକ ମଗାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ପିଲାମାନଙ୍କୁ ଭିକ ମଗାଇ ସେ ଦୁଇ ମହଲା ଘର ବି ତିଆରି କରିଛନ୍ତି, ଜମି ବି କିଣିଛନ୍ତି। ଏହା ସହ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀ ରହିଛି। ସୂଚନା ମୁତାବକ, ଇନ୍ଦ୍ରାକୁ ଗିରଫ କରାଯାଇ ଜେଲକୁ ପଠାଯାଇଛି। କାରଣ ଇନ୍ଦ୍ରାର ପାଞ୍ଚଟି ପିଲାଙ୍କ ମଧ୍ୟରୁ ବଡ଼ର ବୟସ 10 ବର୍ଷ ହୋଇଥିବା ବେଳେ ଅନ୍ୟ ଚାରିଟି ପିଲାଙ୍କର ବୟସ ଯଥାକ୍ରମେ 8 ବର୍ଷ, 7 ବର୍ଷ, 3 ବର୍ଷ ଏବଂ 2 ବର୍ଷ। ପୋଲିସ ସୂଚନା ଅନୁଯାୟୀ, ପିଲାମାନଙ୍କୁ ଇନ୍ଦୋରର ଲବକୁଶ ଛକରେ ଭିକ ମାଗିବା ଲାଗି ନିୟୋଜିତ କରାଯାଉଥିଲା। ସେଠାରୁ ଇନ୍ଦୋରର ମହାକାଳ ମନ୍ଦିରରୁ ରାସ୍ତା ଯାଇଛି। ଗତ 9 ତାରିଖରେ ଇନ୍ଦ୍ରା ତାର 7 ବର୍ଷର ଝିଅ ସହିତ ଭିକ ମାଗିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ସେହି ସମୟରେ ତାର ସ୍ୱାମୀ ଓ ଦୁଇ ପିଲା ଖସି ପଳାଇଥିଲେ। ପୋଲିସ ଇନ୍ଦ୍ରା ନିକଟରୁ 19,000 ଟଙ୍କା ଏବଂ ଝିଅ ନିକଟରୁ 600 ଟଙ୍କା ଜବତ କରିଛନ୍ତି। ଇନ୍ଦ୍ରା କହିଛି, ଗିରଫ ହେବାର 45 ଦିନ ପୂର୍ବରୁ ସେ 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। Bureau report, NNS Odia.